ଗ୍ରାମରେ ମହୋତ୍ସବ ବଦଳରେ ସୁସ୍ଥ ପରିବେଶକୁ ପ୍ରାଧାନ୍ୟ ଦେଲେ ଗ୍ରାମବାସୀ। ବୋଲଗଡ଼ ବ୍ଲକ ଅରିକମା ଗ୍ରାମରେ ଏକ ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁହଁରେ ମାସ୍କ ପିନ୍ଧି ଗ୍ରାମର ଯୁବକମାନେ ଗ୍ରାମର ପ୍ରତ୍ୟେକ ସାହି ସଫା କରିଥିଲେ। ସେହି ଅଞ୍ଚଳରେ ଥିବା ପ୍ରତିଷ୍ଠିତ ଠାକୁରାଣୀ ମା କୋଶଳାଶୁଣୀ ଦେବୀଙ୍କର ମହୋତ୍ସବ ଗ୍ରାମରେ 20 ବର୍ଷ ଧରି ହୋଇଆସୁଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ମହୋତ୍ସବକୁ ବନ୍ଦ କରାଯାଇଛି।
ଆରିକମା ଗ୍ରାମରେ ଦୀର୍ଘ 30 ବର୍ଷ ହେଲା ଏ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। କିନ୍ତୁ ଏବେ ଏ ଯେଉଁ କରୋନା ମହାମାରୀ ପାଇଁ ଦୀର୍ଘ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ବନ୍ଦ କରିବା ସହିତ ସଫେଇ କାର୍ଯ୍ୟକୁ ଯୁବ ସମାଜ ଗୋଷ୍ଠୀରୁ ଏ ଗ୍ରାମର ଗଳିକନ୍ଦିଠୁ ଧରି ସମସ୍ତକୁ ସଫେଇ କାର୍ଯ୍ୟ କରାଯାଇଯିବା ସହିତ ମାଆଙ୍କର କିଭଳି ଭାବରେ ଆମର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଭଳି ଭାବରେ ରୀତିନୀତି ରହିଛି, ସେ ରୀତିନୀତିରେ ମା ଗ୍ରାମ ଜଙ୍ଗଲ ଭିତରୁ ଗ୍ରାମକୁ ଆସିବେ।
ତେବେ ମହୋତ୍ସବ ପରିବର୍ତ୍ତେ କମିଟିର ସଦସ୍ୟମାନେ ଗାଁ ସଫେଇ କାର୍ଯ୍ୟ ଭଳି ଅନେକ ସାମାଜିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ମା କୋଶଳାଶୁଣୀ ଦେବୀଙ୍କର ପରମ୍ପରାକୁ ବଜାୟ ରଖିବା ସହ ଆରିକମା ଗ୍ରାମକୁ ସ୍ୱଚ୍ଛ ରଖିବା ନିମନ୍ତେ ଏହି କାର୍ଯ୍ୟ କରାଯାଇଛି ବୋଲି ମହୋତ୍ସବର ସଦସ୍ୟମାନେ କହିଛନ୍ତି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି, ସେଥିପାଇଁ ଏ ମହୋତ୍ସବର କାର୍ଯ୍ୟକ୍ରମ ଟିକେ ସ୍ଥିର ପଡ଼ିକି ରହିଛି, ଯାହାଫଳରେ ଆମକୁ ସମସ୍ତଙ୍କୁ ସାମାଜିକ ଦୂରତା, ସାନିଟାଇଜ୍, ମାସ୍କ ପିନ୍ଧି ସୁରକ୍ଷିତ ରହି ଏହି ମହୋତ୍ସବକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛି। ଏବଂ ଆସନ୍ତା 23 ତାରିଖରେ ଏହି ଯୁବକ ସମାଜଙ୍କ ତରଫରୁ ଏକ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଯାହା ହେଉ, ପଞ୍ଚାୟତ ତରଫରୁ, ଆରିକମା ଗ୍ରାମବାସୀ ତରଫରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ତେବେ ଆଗାମୀ ଦିନରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ଗରିବ ଅସହାୟମାନଙ୍କୁ ଦେବା ଭଳି ଅନେକ କାର୍ଯ୍ୟ କରାଯିବ ବୋଲି ମହୋତ୍ସବ କମିଟି ପକ୍ଷରୁ ସୂଚନା ମିଳିଛି। ବୋଲଗଡ଼ରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।